24 ବର୍ଷ ସେ ମୋ ସାଙ୍ଗରେ ରହିଛି। ମୁଁ କେମିତି ଭୁଲିଯିବି ତାକୁ? ଜମା ବି ଭୁଲି ପାରୁନି। ସବୁବେଳେ ସବୁଦିନ ମୋର ମନେ ପଡ଼ୁଛି ସେ। ଆଉ କେବେ ଆସିବନି ମୋ ପାଖକୁ ସେ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟା ଗୋଟେ ବ୍ଲଗ୍ ନୁହଁ, ଏଇଟା ମୋ ଭାଇର ସ୍ମୃତିରେ ଏଇ ଭିଡ଼ିଓ ମୁଁ ବନେଇଛି। ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମତଃ ସମସ୍ତଙ୍କୁ କହିବାକୁ ଚାହେଁ କି ଆଜି ହେଉଛି ମୋ ଭାଇର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ଆଜକୁ ଠିକ୍ 2 ବର୍ଷ ପୂର୍ବେ ଆଜିର ଦିନରେ, ଜୁଲାଇ 18 ତାରିଖ ଆଜିର ଦିନରେ ମୋ ଭାଇ ଆମକୁ ଛାଡ଼ିକି ଚାଲି ଯାଇଥିଲା। ତାରି ସ୍ମୃତି ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓଟି ବନେଇଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଚାହେଁ ସବୁ ଭାଇମାନେ ନିଜ ଭାଇକୁ ବହୁତ ଭଲ ପାଆନ୍ତୁ, କେବେ ବି ଭାଇମାନଙ୍କ ସହିତ ଝଗଡ଼ା କରନ୍ତୁନି। ତ ମୁଁ ଆସିଥିଲି ତା ପାଖକୁ, ଏଇଠି ତାକୁ ସମାଧି ଦେଇକି ଆମେ ପଳେଇଥିଲୁ। ଆଜକୁ ଠିକ୍ 2 ବର୍ଷ ତଳେ ତ ସେ ଏମିତି ସୁଇସାଇଡ଼୍ କରିଦେଇଥିଲା ଆମ ଘରେ। ତ ତାର ଆଜି ପର୍ଯ୍ୟନ୍ତ ତ ତାକୁ ମୁଁ ସବୁବେଳେ ମନେ ପକାଉଛି, ଯେତେବେଳେ ବି ତା କଥା ସବୁବେଳେ ମନେ ପଡ଼ୁଛି ମୋର। ଆଉ ଏଇଟା ହେଉଛି ଆମ ଗାଁ ଶ୍ମଶାଣୀ। ତ ଆମେ ଏଇ ଶ୍ମଶାନକୁ ଆସିଥିଲୁ, ଏଇଠି ତାକୁ ଆମେ ସମାଧି ଦେଇକି ଚାଲି ଯାଇଥିଲୁ। ତ ମୁଁ ଆସିଥିଲି ମୋ ଭାଇ ପାଖକୁ ଆଜି। ସେ ମୋ ସାନ ଭାଇ ଥିଲା, ତ ମୁଁ ବଡ଼। ତ ଏ ଭିଡ଼ିଓଟା ସବୁ ଭାଇମାନଙ୍କ ପାଇଁ ମୁଁ ବନେଇଛି। ତ ମୁଁ ଚାହେଁ ସବୁ ଭାଇମାନେ ତାଙ୍କ ଭାଇମାନଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତୁ। ତ ମୋ ଭାଇ ଆଜି ମୋ ପାଖକୁ ଛାଡ଼ିକି ଚାଲି ଯାଇଛି। ମୁଁ ଚାହିଁଲେ ବି ତାକୁ କେବେ ବି ଆଣିପାରିବିନି ମୋ ପାଖକୁ। ଭଗବାନ ମୋତେ ସବୁ କିଛି ଦେଇଛନ୍ତି, କିନ୍ତୁ ମୋ ଭାଇକୁ ମୋ ପାଖରୁ ଛଡ଼େଇକି ନେଇଗଲେ। ଆମେ ଦି ଭାଇ ଥିଲୁ। ତ ଏଇଠିକି ଆସିଥିଲେ, ମୁଁ ଆଜି ତା ପାଖକୁ। କ'ଣ ପାଇଁ, କ'ଣ ମୁଁ କରିଥିଲି ତାର, କ'ଣ ପାଇଁ ମୋତେ ଛାଡ଼ିକି ଚାଲିଗଲା? ପରିବାର ସମସ୍ତେ ଅଛନ୍ତି, ବାପା, ବୋଉ, ଭାଇ, ଭଉଣୀ ସବୁ ଥିଲେ। ଏଇନା ମୋ ଭାଇ ନାହିଁ ମୋ ପାଖରେ। ଆମେ ଦି ଭାଇ ଥିଲୁ, ଦି ଭାଇ ଥିଲୁ। ଗୋଟେ ବାପା ପାଇଁ ତ ମୁଁ ଆଉ ଗୋଟେ ପୁଅ ଅଛି, ଗୋଟେ ମା ପାଇଁ ତ ଆଉ ଗୋଟେ ପୁଅ ଅଛି, ଗୋଟେ ଭଉଣୀ ପାଇଁ ତ ଆଉ ଗୋଟେ ଭାଇ ଅଛି। ହେଲେ ମୋ ପାଇଁ ଭାଇ କେଉଁଠୁ ଆସିବ? ମୁଁ ଭାଇ, ମୁଁ ତାକୁ ବହୁତ ବୁଝେଇଛି, ହେଲେ ସେ ବୁଝିଲାନି, ସୁଇସାଇଡ଼୍ କରିଦେଲା। ସୁଇସାଇଡ଼୍ କରିଦେଲା କ'ଣ ପାଇଁ? ସୋ ସମସ୍ତଙ୍କୁ କହିବି, ସବୁ ଭାଇମାନଙ୍କୁ କହିବି କି ତୁମ ଭାଇମାନଙ୍କୁ କେବେ ବି ପାଖରୁ ଯିବାକୁ ଦବନି କେବେ ବି। ସବୁଠୁ ବହୁତ ଭଲ ପାଅ ଭାଇମାନଙ୍କୁ। ଯାହାର ତିନିଟା ଚାରିଟା ଭାଇ ଅଛନ୍ତି ତ ସେମାନେ ବି ଭଲ ପାଆନ୍ତୁ, ଆଉ ଯାହାର 2 ଜଣ ଭାଇ ଯେଉଁମାନେ, ତ ସେମାନଙ୍କୁ ଖାସ କରି କହିବି, ସେମାନେ ତୁମ ଭାଇକୁ ବହୁତ ଭଲ ପାଅ। କାହିଁକିନା ଭାଇ ଏମିତି ଗୋଟେ ଜିନିଷ କି ମୁଁ ଏଇଟା ବହୁତ ପସ୍ତଉଛି, ବହୁତ ପସ୍ତଉଛି ମୁଁ। ଆମେ ଦି ଭାଇ ସବୁ କିଛି ଷ୍ଟାର୍ଟ କରିଥିଲୁ। ଛୋଟବେଳୁ ସବୁ କିଛି ଷ୍ଟାର୍ଟ କରିଥିଲୁ। 24 ବର୍ଷ ସେ ମୋ ସାଙ୍ଗରେ ରହିଛି।
ମୁଁ କେମିତି ଭୁଲିଯିବି ତାକୁ? ଜମା ବି ଭୁଲି ପାରୁନି। ସବୁବେଳେ ସବୁଦିନ ମୋର ମନେ ପଡ଼ୁଛି ସେ। ଆଉ କେବେ ଆସିବନି ମୋ ପାଖକୁ ସେ? ଆଉ ମୁଁ କହିବି ତ ଭାଇମାନଙ୍କୁ ତମେ ବହୁତ ଭଲ ପାଅ, ଜୀବନ ଅଧିକ ଭଲ ପାଅ। ସେ ଯଦି ଅବାଟରେ ଯାଉଥାଉ, ତାକୁ ମନେଇବାକୁ ଚେଷ୍ଟା କର। ମୁଁ ମୋ ଭାଇକୁ ବହୁତ ବୁଝେଇଛି, ହେଲେ ହାରିଗଲି, ବୁଝେଇ ପାରିଲିନି ମୁଁ। ଯାହାଫଳରେ ସେ ମୋତେ ଛାଡ଼ିକି ଚାଲିଗଲା, ସୁଇସାଇଡ଼୍ କରିଦେଲା। 2 ବର୍ଷ ମୋତେ ଲାଗିଲାଣି ଯେମିତି ବହୁତ ଦିନ ହେଇଗଲାଣି ମୋତେ ମୋ ଭାଇ କୁଆଡ଼େ ଛାଡ଼ିକି ଚାଲିଯାଇଛି। ବହୁତ କଷ୍ଟ ହେଉଛି ମୋତେ। କେତେ କ'ଣ ସ୍ୱପ୍ନ ଦେଖିଥିଲେ ମୋ ସାଙ୍ଗରେ ରହିବ, ବଡ଼ ବଡ଼ ଦୋକାନ କରିବ, ସାଙ୍ଗ ହେଇକି ରହିବ, ସବୁ କିଛି ମୋର ସେ ସ୍ୱପ୍ନକୁ ସବୁ ମଧୁର କରିଦେଇକି ଚାଲିଗଲା। ମୋର ଆଉ କେହି ସାହାରା ନାହାନ୍ତି, ମୁଁ ପୁରା ଏକୁଟିଆ ହେଇଯାଇଛି। ମୁଁ ତା କଥା ସବୁଦିନ ମନେ ପଡ଼ୁଛି, ସବୁଦିନ। 2 ବର୍ଷ ହେଲାଣି, ମାନେ 365, 730 ଦିନ, 730 ଦିନ ଭିତରେ ତା ଦୁଇ ଗୁଣ ମନେ ପଡ଼ୁଛି। ହଁ, ମୁଁ ତାକୁ କ'ଣ ପାଇଁ ସେମିତି କଲା, କାହିଁକି କଲା, କିଛି ବି ଜାଣିନି। ସମସ୍ତଙ୍କୁ କହିବି, ସବୁ ଭାଇମାନଙ୍କୁ କହିବି, ହାତ ଯୋଡ଼ି କହୁଛି, ଭାଇମାନଙ୍କୁ ବହୁତ ଭଲ ପାଅ, ତାଙ୍କ ସହିତ କେବେ ବି ଝଗଡ଼ା କରନି, କେବେ ବି ଝଗଡ଼ା କରନି। ମୁଁ ମୋ ଭାଇ ସହିତ ଝଗଡ଼ା କରେନି। ମୁଁ ତାକୁ ବହୁତ ଭଲ ପାଏ, ସେ ଯାହା କୁହେ ସବୁବେଳେ ତାକୁ ଦିଏ। କେବଳ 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 ମଦ ପିଏ ବୋଲି ମୁଁ ତାକୁ ରାଗେ, ଆଉ କିଛି ବି ନୁହଁ। ବହୁତ ମାତ୍ରାରେ ମଦ ପିଏ, ମୁଁ ସେଥିପାଇଁ ତାକୁ ଟିକେ ରାଗେ। ଖରାପ ସାଙ୍ଗମାନଙ୍କ ସହିତ ପଡ଼ିକି ସେ ମୋତେ ଛାଡ଼ିକି ଚାଲିଗଲା। ଏବେ କିନ୍ତୁ ମୋତେ ଏତିକି କଷ୍ଟ ହେଉଛି, ସେ କ'ଣ ସେଠି ଥାଇକି ମୋତେ ଦେଖିନଥିବ? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୋ ଭାଇକୁ ଯୋଉଠି ରଖିଛନ୍ତି ଭଲରେ ରଖିଥାନ୍ତୁ। ମୋ ପାଖରେ ସବୁ ଏବେ ଥାଇକି ମଧ୍ୟ ସେ ନାହିଁ ମାନେ କିଛି ବି ନାହିଁ। ଘର ଦ୍ୱାର କିଛି ନଥିଲା, ସବୁ ତ କଲୁ ତା ପାଇଁ, ସେ ସବୁ କରୁଥିଲେ, ତ ସେ ତ ନାହିଁ, କ'ଣ ହବ ସେ ଘର? ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ତ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ତ ସବୁ ଭାଇମାନେ ଯେମିତି ସବୁ ଭାଇମାନଙ୍କ ପାଖରେ ଯେମିତି ଏ ଭିଡ଼ିଓ ପହଞ୍ଚି ପାରୁ, ସମସ୍ତେ ଯେମିତି ଏ ଭିଡ଼ିଓ ଦେଖିକି ନିଜ ଭାଇମାନଙ୍କ ସହିତ କେବେ ବି ଝଗଡ଼ା ନ କରନ୍ତି, ସବୁ ଭାଇମାନଙ୍କୁ ବହୁତ ଭଲ ପାଆନ୍ତୁ। ବହୁତ କଷ୍ଟ ହେଉଛି ବୋଲି ଏ ଭିଡ଼ିଓଟା ବନେଇଲି। ସମସ୍ତେ ଏମିତିରେ ବି ତ ସମସ୍ତେ ଯିଏ ବି ତ ଦେଖୁଛି ଭାଇ ଡାକନ୍ତି ତ, କିନ୍ତୁ ମୋ ଭାଇ ତ ମୋତେ ଆଉ ଭାଇ ଡାକୁନି ନା। ତ ମୋ ଭାଇ କିଛି ଯିବାର 2 ବର୍ଷ ବି ହେଲାଣି, କିନ୍ତୁ ସେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲା, କ'ଣ ପାଇଁ ନେଲା, ଆମେ କିଛି ବି ଜାଣିପାରିଲୁନି। ନହେଲେ ମୁଁ ମୋ ଭାଇକି ବୁଝେଇଥାନ୍ତି କାହିଁକି ସେ ଏମିତି ନେଲା ନିଷ୍ପତ୍ତି। ଆମେ ଘରେ ତାକୁ ସବୁବେଳେ ଖାଲି ମଦ ପିଉଛି ବୋଲି ଟିକେ ରାଗୁ। ସେଦିନ ଦିନ ସାରା ସେ ଗୋଟେ ଝିଅ ସହିତ କଥା ହେଇଥିଲା। କିଛି ବି ଜାଣିପାରିଲୁନି କାହିଁକି ଏମିତି କଲା। ତ ଯାହାର ଦି ଜଣ ଭାଇଙ୍କୁ ଦେଖିଲା ବେଳକୁ ମୋ ଛାତି ଭିତରଟା କ'ଣ ହେଇଯାଉଛି। ମୁଁ ଯେଉଁ ଆମେ ସହିପାରୁନି। ମୋ ପାଖରେ ମୋ ଭାଇ ନାହିଁ, ଏକୁଟିଆ ହେଇଯାଇଛି ମୁଁ। ମୋର ଯେତେବେଳେ ଗୋଟେ ପୁଅ ହେଲା, ତ ମୁଁ ଭାବିଲି ଆମେ ବହୁତ ଖୁସିରେ ରହିବୁ। ତା ନାଁ ବି ସେ, ତା ନାଁ ସିଏ ଦେଇଥିଲା, ସାନୁ ବୋଲି ସିଏ ଦେଇଥିଲା ତା ନାଁ। ଆଉ ସେ ଚାଲିଗଲା ପରେ ପୁଣି ଯେମିତି ଆମ ଘରେ ଖୁସି ବଦଳରେ ଦୁଃଖର ପାହାଡ଼ ଖସି ପଡ଼ିଲା। ବହୁତ ଦୁଃଖ ଲାଗୁଛି। ସମସ୍ତେ ଥାଇକି ବି ସେ ନାହିଁ ମାନେ ମୋତେ ବହୁତ କଷ୍ଟ ହେଉଛି। ସବୁଦିନ ସବୁଦିନ ମୁଁ ବାଥରୁମ୍ରେ ଗାଧୋଇଲା ବେଳେ ତ ତା କଥା ମନେ ପଡ଼େ ମୋର, ସବୁବେଳେ ମନେ ପଡ଼ୁଛି ଖାଲି ତ ତା ଫଟୋ ଦେଖିଲା ବେଳକୁ ମୋ ଆଖି ମୁଁ ତା ସହିତ ମିଶାଇ ପାରୁନି। ଭଗବାନ କ'ଣ ପାଇଁ ଏମିତି କଲେ ମୋ ସହିତ? ସବୁ କିଛି ମୋର କିଏ ନେଇଯାଉ, ମୋର ସବୁ କିଛି ନେଇଯାଉ, ମୋ ଭାଇକି ମୋତେ ଫେରେଇ ଦଉ, ଫେରେଇ ଦଉ ମୋ ଭାଇକି ମୋତେ। ଏତେ ସବୁ ଦେଇକି ବି ମୋର ସବୁଠୁ ମୋ ଭାଇକୁ ନେଇଗଲା, ତାହେଲେ କ'ଣ ଲାଭ ସେ ସବୁ ଦେଇକି? ଏଇଠି ମୋ ଭାଇକୁ ସମାଧି ଦେଇ ଦେଇଥିଲୁ। ଗୋଟେ ଭଗବାନ ଟିକେ ସୁଯୋଗ ଦେଇଥାନ୍ତେ, ମୋ ଭାଇକି ବଞ୍ଚେଇ ଦେଇଥାନ୍ତେ। ମୁଁ ତାକୁ ମୋ ଭାଇକୁ ଯୋଉଠି ବି ରଖିଥାଅ ପ୍ରଭୁ, ଭଲ ରଖିଥାଅ। ସେ ପୁଣି ମୋ ଭାଇ ହେଇକି ଆଉ କେବେ ଆସୁ। ମୋ ବୋଉ ସବୁବେଳେ ଗୋଟେ କଥା କହେ, ତୁ ତାକୁ ଦୂରେଇ ଦଉଛ। ମୁଁ କିନ୍ତୁ ତାକୁ ଦୂରାଏନି। ମୁଁ ଜାଣିନଥିଲି ସେ ଏତେ ବଡ଼ କାମ କରିବ ବୋଲି। ସମସ୍ତଙ୍କୁ କହିବି, ମୋ ଭାଇ ପରି ଆପଣମାନେ ବି ଆପଣମାନଙ୍କ ଭାଇକୁ କେବେ ବି ଦୂରାନ୍ତୁନି, ପାଖରେ ରଖନ୍ତୁ। ସେ କ'ଣ କରୁଛି ତା କଥା ବୁଝନ୍ତୁ, ସେ କ'ଣ ଚାହୁଁଛି ତା କଥା ବୁଝନ୍ତୁ। ସେ ଯଦି ଅବାଟରେ ଯାଉଥାଏ ତ ତାକୁ ବାଟକୁ ଆଣିବାକୁ ଚେଷ୍ଟା କରନ୍ତୁ, ସେ ବାଟକୁ ଆସିବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, କେବେ ବି ହାରିଯାଆନ୍ତୁନି। ମୋ ଭାଇ କଥା ବୁଝିପାରିଲେନି, ଆଜି ମୋ ଭାଇ ମୋ ପାଖରେ ନାହିଁ।
ଆଉ ଥରେ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ସମସ୍ତେ ଏ ଭିଡ଼ିଓଟିକୁ ସବୁ ସେୟାର କରନ୍ତୁ ଅଧିକ ମାତ୍ରାରେ, କି ସବୁ ଭାଇମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଆଉ କେହି ଯେମିତି ତାଙ୍କ ଭାଇମାନଙ୍କୁ କେବେ ବି ତା ଅଲଗା ହେବାକୁ ଦିଅନ୍ତୁନି। ବହୁତ ଭଲ ପାଆନ୍ତୁ ସବୁ ଭାଇମାନଙ୍କୁ, ନିଜ ଭାଇକୁ ବହୁତ ଭଲ ପାଆନ୍ତୁ। ମୁଁ ଜାଣେ ମୋ ଭାଇ ଆଉ ମୋ ପାଖକୁ ଆସିବନି, ଯେତେ ମୁଁ କାନ୍ଦିଲେ ବି ମୋ ଭାଇ ମୋ ପାଖକୁ ଆସିବନି। କେବଳ ମୋ ପୁଅର ମୁହଁ ଦେଖିକି ଆମେ ସମସ୍ତେ ରହିଯାଉଛୁ, ନହେଲେ ବହୁତ କଷ୍ଟ ହେଉଛି। ଶେଷରେ ଏତିକି କହିବି କି ଆମେ ସମସ୍ତେ ତ ଦିନେ ନା ଦିନେ ମରିବା। ମୋର ବି ଆଉ ମରଣକୁ ଡର ନାହିଁ। ମୋ ଭାଇ ଏତେ ସବୁ ଦେଖିଲା ପରେ, ସମସ୍ତେ ତ ଦିନେ ନା ଦିନେ ମରିବା, କେହି କେହି କାହାର ନୁହନ୍ତି। ହେଲେ ନିଜର ଲୋକ ଯେ ଚାଲିଗଲେ ଏତେ କଷ୍ଟ ହୁଏ, ତାହା କେବଳ ସେଇ ଜାଣିଥିବ ଯାହାକୁ କଷ୍ଟ ହେଉଥିବ। ବହୁତ କଷ୍ଟ ହୁଏ। କେହି କାହାର ନହେଲେ ବି ନା, ଏଇଠିକି ଯେତେ ଦିନ ପାଇଁ ଆସିଛନ୍ତି କେହି କାହାର ହେଇକି ଆସିଛନ୍ତି। ଚାଲିଗଲେ ତ ସମସ୍ତେ ଏକା ଏକା ଯିବା। ଯେତିକି ଦିନ ସାଙ୍ଗ ହେଇକି ଅଛନ୍ତି ରହିବା, ତ ସମସ୍ତେ ଏକାଠି ରହିବା। ଏ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ତ ସମସ୍ତଙ୍କର କେହି ନା କେହି ତ ଭାଇ ନିଶ୍ଚୟ ଥିବ। ତ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ନିଜର ଭାଇକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେ ସାନ ହଉ କି ବଡ଼ ହଉ। ସମସ୍ତଙ୍କୁ ଆଉ ଥରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ଆପଣମାନଙ୍କ ଭାଇକୁ କେବେ ବି ଭାଇ ସହ ଝଗଡ଼ା କରନ୍ତୁନି, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଏକାଠି ରୁହନ୍ତୁ, ସାଙ୍ଗ ହେଇକି ରୁହନ୍ତୁ। ଏଠି ଯେତିକି ସମୟ ଆସିକି ବସିଲି, ମୋତେ ଯେତିକି ଦୁଃଖ ଲାଗିଥିଲେ ବି ତାଠୁ ବହୁତ ମୋ ଭାଇ ସହ ସମୟ ବିତେଇ ପାରିଲି, ମୋତେ ସେତିକି ଖୁସି ବି ଲାଗୁଛି। ତ ଏଇଠି ତାକୁ ସମାଧି ଦେଇଥିଲୁ ମାନେ ତ ଏଇଠି ହିଁ ସେ ଥିବ, ନିଶ୍ଚୟ ଥିବ। ସୋ ଭିଡ଼ିଓଟି ଆପଣମାନଙ୍କୁ ଯଦି କିଛି ଆଘାତ ଲାଗିଥାଏ, ତ ଆପଣମାନେ ମୋତେ କ୍ଷମା କରିଦେବେ ଆଉ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଆପଣମାନଙ୍କ ଭାଇମାନଙ୍କୁ କେତେ ଭଲ ପାଆନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତୁ ଯେତେବେଳେ ଯାହା ମାଗୁ, ମୁଁ ତୋତେ ସବୁବେଳେ ଦିଏ କି ନାହିଁ? ଦିଏ କି ନାହିଁ କହ? ଆଉ ଏମିତି କ'ଣ ଦେଲିନି ଯେ ମୋ ଉପରେ ଏମିତି ରାଗିକି ଚାଲିଗଲୁ? ଦୟାକରି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସବୁ ଭାଇମାନଙ୍କ ପାଇଁ ଡେଡିକେଟେଡ଼ ଏ ଭିଡ଼ିଓଟି। ଆମ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ। ତ ଆମେ ଦୁଇ ଭାଇ ଥିଲୁ, ଦୁଇ ଭାଇ ଲୁଲୁ ବୁଲୁ, ସମସ୍ତେ ଜାଣନ୍ତି। ଆଜି ମୋ ଭାଇ ମୋ ପାଖରୁ ଛାଡ଼ିକି ଚାଲିଯାଇଛି, ମୁଁ ଏକୁଟିଆ ହେଇଯାଇଛି।